ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମର ଜଣେ ଅତିଥି ଯୋଡ଼ି ହେବେ, ଯିଏକି ଚନ୍ଦ୍ରଯାନ 3ରେ ତାଙ୍କର କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ସେ ଜଡ଼ିତ ରହିଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜନା ନାୟକ, ଯିଏକି ଦିଲ୍ଲୀସ୍ଥିତ ସ୍ପେସ୍ ଇଣ୍ଡିଆରେ କାର୍ଯ୍ୟ କରନ୍ତି, ଯାହାକି ଇସ୍ରୋ ସହିତ ଜଡ଼ିତ। ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି। ତେବେ ସଞ୍ଜନା ମ୍ୟାଡ଼ାମ୍, ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ପାଇଁ ଚାହିଁବୁ, କାରଣ ଚନ୍ଦ୍ରଯାନ 3 ଯେତେବେଳେ ସଫଳତାର ସହିତ ଅବତରଣ କରିଛି, ସାରା ବିଶ୍ୱରୁ ଶୁଭେଚ୍ଛା ଛୁଟୁଛି। ଏହାର ଭିତରେ ଆପଣଙ୍କ ଅବଦାନ ମଧ୍ୟ କିଛି କମ୍ ନୁହେଁ। ତେବେ କେମିତି ଥିଲା ଏ ଜର୍ଣ୍ଣିଟି, କେମିତି ରହିଥିଲା ଆପଣଙ୍କର?
ନମସ୍ତେ, ମୁଁ ସଞ୍ଜନା ନାୟକ, ମୁଁ ଆଷ୍ଟ୍ରୋନମର ଅଛି ଆଉ ମୁଁ ସ୍ପେସ୍ ଇଣ୍ଡିଆର କାମ କରିଛି। ଆମର ମେନ୍ ମୋଟିଭ ଅଛି କି ଯୋଉଟା ଇଏ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି, ତା ପାଇଁ ଯେତେ ଲୋକକୁ ଆୱେର କରିବା ପାଇଁ କି କେମିତି ହଉଛି ଆଉ କୋଉ ରଙ୍ଗ ଆମକୁ କେମିତି ବେନିଫିଟ ମିଳିବ, କେତେ ଆୱେରନେସ୍ ମିଳିବ, ସେଇଥିପାଇଁ ଆମର ରୋଲ ଅଛି। ତ ଆମେ ଲୋକକୁ ଆଉ ଇଭେଣ୍ଟ କରାଉଛନ୍ତି, ଆମେ ଲୋକ ଗତରେ ଯାଉଛନ୍ତି, ଆମେ ସ୍କୁଲର ପଢଉଛନ୍ତି ସବୁ ଆଷ୍ଟ୍ରୋନୋମି, ସବୁ ଅନ୍ତରୀକ୍ଷ ଉପରେ, ସବୁ ସ୍ପେସ୍ ବାରେ, ଗ୍ରହ ବାରେ। ତ ଚନ୍ଦ୍ରୟାନ 3 ବାରେ ମୁଁ ଏଇଟା କହୁଛି କି ସେ ଲ୍ୟାଣ୍ଡ କରିଯାଇଛି ଆଉ ସେଇଟା ସବୁ ଚାହିଁ ଆମ ଚାହିଁ ବଢିଆ କଥା କି ଆମ ଦେଶ, ଆମ କଣ୍ଟ୍ରି, ଆମ ଇଣ୍ଡିଆ ନମ୍ବର 1 ରହିଛି ଏଇଟା କି ଏଇ ଗୋଟେ କଣ୍ଟ୍ରି ଅଛି କି ଯୋଉଟା ସାଉଥ ପୋଲ, ଆମର ଚନ୍ଦ୍ରୟାନ ଚନ୍ଦ୍ରମାର ସାଉଥ ପୋଲର ଆମର ଲ୍ୟାଣ୍ଡ କରିଛି। ଆମର ଯେତିକି NCERT books ଆମେ ପଢୁଛନ୍ତି ଆଉ ଆପଣ କୁହନ୍ତୁ କି ୱାର୍ଲଡର ଯେତେ ଟେକ୍ସଟ ବୁକ୍ସ ଅଛି, ସେ ତାର ଆମର ନାଁ ଆସିବ କି ହଁ, ଇଣ୍ଡିଆ ଆମର ନମ୍ବର 1 କଣ୍ଟ୍ରି ଅଛି ଯୋଉଟା ସାଉଥ ପୋଲର ଲ୍ୟାଣ୍ଡ କରିଛି, ନା କି ଆମେରିକା ଆଉ ରଷିଆ।
ନିହାତି ଭାବରେ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍ ଆପଣ, ସଞ୍ଜନା ମ୍ୟାଡ଼ାମ୍। ଯେମିତିକି ଆମେ ବହିରେ ପଢ଼ୁଛୁ ଏବଂ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ କଥା ଆମେ ଶୁଣିଛେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସାଉଥ ପୋଲରେ କିଏ ପ୍ରଥମେ ଅବତରଣ କରିଛି, ଆମେରିକା ରୁଷିଆ ବ୍ୟତୀତ ଭାରତର ନାଁ ଯେତେବେଳେ ସାମ୍ନାକୁ ଆସିବ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦିତ ଲାଗିବ, ଆମ ବୈଜ୍ଞାନିକଙ୍କ ଉପରେ ଗର୍ବ ଅନୁଭବ ହେବ। ତେବେ ଚନ୍ଦ୍ରଯାନ 2ରେ ଯେଉଁ ତ୍ରୁଟି ରହିଥିଲା, ଚନ୍ଦ୍ରଯାନ 3ରେ ତାକୁ ସୁଧରା ଯାଇଛି ଏବଂ ଯେଉଁ ସଫଳ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3, ଏହା ସହିତ କୁହାଯାଉଛି କି ସ୍ପେସ୍ ଇଣ୍ଡିଆ କମ୍ପାନୀରେ ଯେତେବେଳେ ଆପଣ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି, ତା ଇସ୍ରୋ ସହିତ ଜଡ଼ିତ। ସ୍ପେସ୍ ଇଣ୍ଡିଆ, ଇସ୍ରୋ, ୟା ଭିତରେ କନେକ୍ସନ କ'ଣ ରହୁଛି?
ଦେଖନ୍ତୁ, ଇସ୍ରୋ ଗୋଟେ ସର୍ଟିଫାଇଡ ଟ୍ୟୁଟର କାଢୁଛନ୍ତି, ତ ଆମେ ସ୍ପେସ୍ ଇଣ୍ଡିଆ ସେ ତାର ଆସି ସାରିଛନ୍ତି, ମାନେ ଆମେ ପୁରା ଇଣ୍ଡିଆର ଆଉ କୋଉଠି ବି ଆମେ ସର୍ଟିଫାଇଡ ଟ୍ୟୁଟର ହେଇସାରିଛନ୍ତି କି ଆମେ ଏବେ ତାଙ୍କୁ ପଢେଇ ପାରିବା। ଆମର 22 ବର୍ଷର ଆମେ ପଢଉଛନ୍ତି ଆଷ୍ଟ୍ରୋନୋମି ଆଉ ଏବେ ଆମେ ସର୍ଟିଫାଇଡ ଟ୍ୟୁଟର ହେଇସାରିଛନ୍ତି ଇସ୍ରୋ ଥ୍ରୁ। ଆମେ ତାଙ୍କ ସାଙ୍ଗରେ କୋଲାବୋରେଟ କରୁଛନ୍ତି କି ଯେ ଯୋଉଟା ବି ସେ ଇଭେଣ୍ଟ କରୁଛନ୍ତି, ସେ ଇଭେଣ୍ଟ ବାରେ ଆମେ ଲୋକକୁ ଆୱେର କରୁଛନ୍ତି। ଯେବେ ଏମିତି ଏଇକ୍ଷଣ 28 ଅଗଷ୍ଟକୁ ସାଟର୍ନ ଆଉ ଚନ୍ଦ୍ରମା, ଆମର ମୁନର କଞ୍ଜକ୍ସନ ଅଛି, ହେଲା, ସେଟା ବି ଆମେ ସେ ରଙ୍ଗ ଇଭେଣ୍ଟ କରେଇବେ। ତ ଏ ରଙ୍ଗ ଆମେ ଯୋଉ ରଙ୍ଗ ଇସ୍ରୋ ମାନେ କେବେ କେବେ ଲୋକକୁ ଆମେ ସେଠି ନେଇକି ଯାଉଛନ୍ତି, ଛୁଆକୁ ନେଇକି ଯାଉଛନ୍ତି, ଲୋକକୁ ସେଠି ନେଇକି ଯାଉଛନ୍ତି, ରକେଟ୍ସ କେମିତି ବନୁଛି ସେ ତା ଉପରେ ସବୁ ଜିନିଷ, ସବୁ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି, ମାନେ ହାତରେ ଯେମିତି କରିବେ ଲୋକ, ହାତରେ ଯେମିତି ଶିଖିବେ, ଯେତେ ଜିନିଷ ଆପେ ନିଜର ପ୍ରାକ୍ଟିକାଲ କରିବେ। ଆମର ମେନ୍ ମୋଟିଭ ଅଛି ଯେମିତି ପ୍ରାକ୍ଟିକାଲ କରିକି ଲୋକ ଶିଖନ୍ତୁ। ଆମେ ଛୁଆଙ୍କୁ ଶିଖଉଛନ୍ତି କେମିତି ରକେଟ ବନେଇବେ। ଆମେ ଗୋଟେ ହାଇଡ୍ରୋ ରକେଟରୀ ଲଞ୍ଚ ବି କରାଉଛନ୍ତି। ସେ ରଙ୍ଗ ମାନେ ଆମେ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରୁଛନ୍ତି। ଆମର ମେନ୍ ମୋଟିଭ ହିଁ ସେଇଟା ଅଛି କି ସବୁ ଛୁଆ ଏବେ ଯେତେ ଖାଲି ନର୍ମାଲ ମ୍ୟାଥ୍ସ, ଇଂଲିଶ, ଫିଜିକ୍ସ ୟା ଉପରେ ଟିକେ ବଢନ୍ତୁ, ଟିକେ ତାଙ୍କ କୋର୍ସ ଉପରେ ବଢନ୍ତୁ। ଆମେ ସ୍ପେସ୍ ଟୁରିଜମ ବଢଉଛନ୍ତି, ଆମେ ସ୍ପେସ୍ ଅଣ୍ଟରପ୍ରିନରସିପ ର ବଢଉଛନ୍ତି। ଆମର ଇଣ୍ଡିଆ ପାଞ୍ଚବା ମାନେ ଫିଫ୍ଥ ନମ୍ବରର ଆସିଛି ଲାର୍ଜେଷ୍ଟ ସ୍ପେସ୍ ଏଜେନ୍ସି, ମାନେ ଫୋର୍ଥ ନମ୍ବର ଆମର GDP ଆସିସାରିଛି, ଏବେ ଫିଫ୍ଥ ନମ୍ବର ଆମର ଆପଣ କହିସାରିଛନ୍ତି ସ୍ପେସ୍ ଏଜେନ୍ସିରେ ଆସିଛନ୍ତି ପୁରା ୱାର୍ଲଡର। ଏଇଟା ସବୁ ଚାହିଁ ବଡ କଥା। ଏବେ ଯେତେ ମାନେ ଆପଣ ମାନୁଛନ୍ତି କି ଓଡିଶାର ଆଉ କୋଉଠି ବି ଛୁଆମାନେ, ଲୋକମାନେ ଯେ ଭାବୁଛନ୍ତି କି ଚାલો ଆମେ ଆମର ଗୋଟେ ଇଣ୍ଡଷ୍ଟ୍ରି ଖୋଲିବା, ଯେମିତି ଏଲନ ମସ୍କ ଖୋଲିଛି ସ୍ପେସ୍ ଏକ୍ସ, ସେ ରଙ୍ଗ ଛୁଆମାନେ ବି ଟିକେ ବଡ ହେଇକି ଛୋଟ ଛୋଟ ଛୁଆ ବି ଅଣ୍ଟରପ୍ରିନରସିପରେ ଯାଉଛନ୍ତି କି ଆମେ ଏବେ ଏଇ ଚନ୍ଦ୍ରୟାନ 3 ମିଶନ ଯେମିତି ହେଇଛି, ସେ ରଙ୍ଗ ସକ୍ସେସଫୁଲି ଲଞ୍ଚ ହେଇଛି, ତାଙ୍କୁ ଗୋଟେ ଇନ୍ସପିରେସନ ମିଳିଛି କି ହଁ, ଆମର ଇଣ୍ଡିଆର ଗୋଟେ ଷ୍ଟାଣ୍ଡ ଆହୁରି ବଢିଛି, PM Narendra Modi ଆହୁରି ସ୍ପେସ୍ ଟୁରିଜମ ବଢଉଛି। ସେଇଟା ହିଁ ମେନ୍ ଆମର ମୋଟିଭ ଅଛି କି ଛୁଆଙ୍କୁ କେମିତି ଆଗେ ବଢେଇବା ୟା ପାଇଁ।
ନିହାତି ଭାବରେ ଛୁଆମାନେ କେମିତି ଆଗକୁ ବଢ଼ିବେ, ଭବିଷ୍ୟତ ଗଠନ କରିବେ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ସ୍ପେସ୍ ଇଣ୍ଡିଆ। ସଞ୍ଜନା ମ୍ୟାଡ଼ାମ, ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ରହୁଛି?
ଦେଖନ୍ତୁ, ଚନ୍ଦ୍ରୟାନ 3 ଆମର ସକ୍ସେସଫୁଲ ଲଞ୍ଚ ହେଇସାରିଛି। ନାଉ ଆମର ଆସୁଛି ଆଦିତ୍ୟ L1। ଯୋଉଟା ଆମର ସୂର୍ଯ୍ୟ ଅଛି, ସୂର୍ଯ୍ୟର କେମିତି ଉପର ତାର ସ୍ଫିୟର ମାନେ ହଉଛି କୋରୋନା, ଆଉ ତା ଉପରେ ପରତ ହଉଛି ପ୍ରୋଟୋସ୍ଫିୟର, ହେଲା। ତାଙ୍କ ଉପରେ ଜାନକାରୀ ପାଇ ଆଦିତ୍ୟ L1 ଆମେ ତାଙ୍କୁ ଲଞ୍ଚ କରିବା ଅଗଷ୍ଟ ନହେଲେ ସେପ୍ଟେମ୍ବର। ମୁଁ ଏକ୍ଜାକ୍ଟ ଡେଟ୍ ଜାଣି ନାହିଁ, ନା ହିଁ ଏକ୍ଜାକ୍ଟ ଡେଟ୍ ହେଇକି ଇସ୍ରୋ ଗତରେ ଆସି ସାରିଛି। ଇସ୍ରୋ ଏଇଟା ଲଞ୍ଚ କରିବ। ଆଉ ବଢିଆ କଥା ଏଟା ଅଛି କି ଇଏ ସୂର୍ଯ୍ୟ ଗତର ଗୋଟେ ପଏଣ୍ଟର ଥିବ, that is called L1 point, Lagrangian point, ହେଲା। ସେଇ ପଏଣ୍ଟର ରହିନେ ସିଏ ତାକୁ କୋଉଠି ଏଇଠି ବୁଲିତେ ପଡିବନି। ସେ ସେଇ ପଏଣ୍ଟରେ ରହିକି ପୁରା ସୂର୍ଯ୍ୟର ଜାନକାରୀ ଦେଇକି, ଯୋଉଟା ଆମେ ଜାଣି ନାହାନ୍ତି, ଆମେ ବହୁତ କମ ଜାଣିଛନ୍ତି ସୂର୍ଯ୍ୟ ପୁରା ଡାଇନାମିକ ଅଛି, ତା ବାରେ ଜାଣିକି ସେଇ ଇନଫର୍ମେସନ ଆମକୁ ପଠେଇବ। ଆଉ ଦ୍ୱିତୀୟ ହଉଛି ଗଗନୟାନ। ଆପଣ କହିପାରିବ କି ଫର୍ଷ୍ଟ ମିଶନ ଟୁ ସ୍ପେସ୍, ମାନେ ଅନ୍ତରୀକ୍ଷର ଯିବ ଗଗନୟାନ। ଆଗ ଫର୍ଷ୍ଟ ଆଗର ଆମେ ଆର୍ମଡ ଲୋକକୁ ପଠେଇବେ, ତାପରେ ଏଇଖିଣି ଇଣ୍ଡିଆର ନେଭି, ଆର୍ମି, ଏଭିୟନ, ଏଇ ତିନ ସାଇଡ, ମାନେ ତିନ ଲୋକ ଆଉ ତିନ ଆର୍ମି ଲୋକକୁ ନାସାର ଆଉ ଅଲଗା ଜାଗାରେ ଟ୍ରେନ କରାହଉଛି। Now they are getting becoming astronauts, so they will go to space now. ମାନେ ତାଙ୍କୁ ଟ୍ରେନ କିଆ ହଉଛି କି ଏବେ ଯେ ଗଗନୟାନ ସଫଳ ହେଇ ସାରିଲେ ପରେ ଆମ ନର୍ମାଲ ଲୋକ ଆଉ ଆମେ ଆମ ଜନତା ଲୋକ ବି ଚନ୍ଦ୍ରମା ଗତର ଆଉ ସ୍ପେସ ଗତର ବି ଲ୍ୟାଣ୍ଡ କରିପାରିବେ। ତ ଏଇଟା ଆମର ମେନ୍ ମୋଟିଭ ଅଛି କି ଯେ ଚନ୍ଦ୍ରୟାନ 3 ମିଶନ ସକ୍ସେସଫୁଲ ହେଇସାରିଛି, ଏବେ ଆମେ ବୁଝିପାରିବା କି ହଁ, ଆମେ ଚନ୍ଦ୍ରମା ମାମା, ଚନ୍ଦ୍ର ମାମା କହୁଛନ୍ତି, ଚନ୍ଦା ମାମା କହୁଛନ୍ତି, ସବୁ ଛୁଆ ମାନେ ଚାହୁଁଛନ୍ତି କି ଆମେ ମାମୁଁ ଘର ଯାଏ ଯେମିତି। ଏବେ ମାମୁଁ ଘର ଆମର ପାଖରେ ଆସିଯାଇଛି, ଏତେ ଦୂର ନାହିଁ। 40 ଦିନ ଲାଗିଛି, 40 ଦିନରୁ ଆମେ ପଠେଇ ସାରିଛନ୍ତି ଆଉ ଯାଇ ସାରିଛି। ଏବେ ଆସିବା ଟାଇମର ଗଗନୟାନ ସେଠି ଯିବ, ଗଗନୟାନ ସ୍ପେସ ର ଯିବ, ସ୍ପେସ କୁ ଏକ୍ସପ୍ଲୋର କରିବ, ତାପରେ ଆମେ ଲୋକକୁ ପଠେଇବା ଷ୍ଟାର୍ଟ କରିବେ। ତାକୁ ଆମେ କହୁଛନ୍ତି ଲୁନର ସେଟଲମେଣ୍ଟ।
ଓକେ, ତେବେ ସଞ୍ଜନା ମ୍ୟାଡ଼ାମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରିଛି, ଛୋଟ ଛୋଟ ପିଲାମାନଙ୍କୁ ସରଳ ଭାଷାରେ ଆପଣ କେମିତି ବୁଝେଇବା ପାଇଁ ଚାହିଁବେ? ଯେତେବେଳେ ଆପଣ କାମ କରୁଛନ୍ତି ସ୍ପେସ୍ ଇଣ୍ଡିଆ କମ୍ପାନୀରେ, ବିଶେଷ ଭାବେ ଛୋଟ ପିଲାମାନଙ୍କୁ କେମିତି ଏ ବାବଦରେ ଆପଣ ଶିକ୍ଷା ଦେଇପାରିବେ?
ଚନ୍ଦ୍ରୟାନ 3 ବାରେ? ଦେଖନ୍ତୁ, ସ୍କୁଲର ଛୋଟ ଛୁଆ ମାନେ ପ୍ରୋଜେକ୍ଟ ବନେଇଛନ୍ତି, ନିଜେ ହାତର ରକେଟ୍ସ ବନେଇଛନ୍ତି ଚନ୍ଦ୍ରୟାନ 3। ଆମେ ତାଙ୍କୁ କହିଛନ୍ତି କି ଦେଖନ୍ତୁ, ଚନ୍ଦ୍ରୟାନ 2 ର ଆମର ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର ଯାଇଥିଲା। ଏଇ ଥରେ ଆମକୁ ଅର୍ବିଟର ନେଇତେ ଯାଇତେ ପଡିଲାନି। ଆପଣ ମାନେ କୋଉ ମୁଭି ବଜେଟ ନେଇଯିବ, ବଡ ବଡ ମୁଭି ବଜେଟ, ହଲିଉଡ, ବଲିଉଡ, କୋଉ ବି ମୁଭି ବଜେଟ ନେବ, ସେଟା କେତେ ପଇସା ଲାଗୁଛି। ପରନ୍ତୁ ଏଇ ପୁରା ମିଶନ 615 କରୋଡ଼ ଏତିକର ଖାଲି ମିଶନର ଆମର କମ୍ପ୍ଲିଟ ହେଇଯାଇଛି, ସକ୍ସେସଫୁଲ ଲ୍ୟାଣ୍ଡିଂ ହେଇଯାଇଛି। କେମିତି ହେଇଛି? ଆମର ଗୋଟେ ଅଛି ପ୍ରପଲସନ ମଡ୍ୟୁଲ ଏଇତାର, ଆମର ଗୋଟେ ଅଛି ଲ୍ୟାଣ୍ଡର, ଆଉ ଗୋଟେ ଅଛି ରୋଭର। ଲ୍ୟାଣ୍ଡର ଆଉ ରୋଭର ପ୍ରପଲସନ ମଡ୍ୟୁଲ ତାକୁ ନେଇକି ଗଲା 100 କିଲୋମିଟର ଉପରେ ପରତ, ଚନ୍ଦ୍ରମାର ଉପରେ ପରତ ସେ ଗୋଟେ ସେପାରେଟ ହେଇଗଲା। ଲ୍ୟାଣ୍ଡର ଆଉ ରୋଭର, ଯୋଉଟା ରୋଭର ଲ୍ୟାଣ୍ଡର ଭିତରେ ଅଛି, ସେଟା ସେପାରେଟ ହେଇଗଲା ପ୍ରପଲସନ ମଡ୍ୟୁଲର। ନାଉ ପ୍ରପଲସନ ମଡ୍ୟୁଲ ଗୋଟେ ସାଟେଲାଇଟ ଭଳିଆ କାମ କରିବ, ମାନେ ଯୋଉ ଇନଫର୍ମେସନ ସିଏ ଲ୍ୟାଣ୍ଡର ଆଉ ରୋଭର ପ୍ରପଲସନ ମଡ୍ୟୁଲ କୁ ଦେବ, ସେଇ ପ୍ରପଲସନ ମଡ୍ୟୁଲ ଆମ ଆଣ୍ଟିନା ଗତରେ ଦେବ, ହେଲା। ସେଇ ଇନଫର୍ମେସନ ଆମେ ନେବେ। ଆଉ ଗୋଟେ କଥା, ଆହୁରି ବି କେବେ କୋଉଠି ପ୍ଲାନେଟ୍ସ ଥିବ, ଗ୍ରହ ଥିବ, ଯୋଉଟା ଧରତୀ ଭଳିଆ ଯେମିତି କାମ କରିବ, ମାନେ ସେ ଗ୍ରହ ବି ଖୋଜିବ ଯୋଉଟା ଆମେ ସବୁ ଭବିଷ୍ୟରେ ଯାଇପାରିବେ, ସେଟା ବି ତାର କାମ ଅଛି। 100 କିଲୋମିଟର ପରେ ସେଟା ସେପାରେଟ ହେଇଯାଇଥିଲା। ତାପରେ 30 କିଲୋମିଟର ପାଖରେ ପହଞ୍ଚିନେ ସିଏ ଅଟୋନମସ ସିକ୍ୱେନ୍ସିଂ ର ଚାଲି ଯାଇଥିଲା ଲ୍ୟାଣ୍ଡର।
ହୁଁ ହୁଁ
ଲ୍ୟାଣ୍ଡର କାମ ଥିଲା କି ରୋଭର ତା ଭିତରେ ଥିବ, ଲ୍ୟାଣ୍ଡର ଯାଇକି ସଫ୍ଟଲି ଲ୍ୟାଣ୍ଡ ହେଇଯିବ ଚନ୍ଦ୍ରମାର ସ୍ତର ପର। ଯେତେବେଳେ 100 ମିଟର ର ପହଞ୍ଚି ଯାଇଥିଲା, ପୁରା ଭେଲୋସିଟି ମାନେ ତାର ସ୍ପିଡ ପୁରା କମ କରି ଦେଇଥିଲା ଆଉ ପହଞ୍ଚି ଯାଇଥିଲା, ତାପରେ ତାକୁ ଲ୍ୟାଣ୍ଡ କରିଦେଇଥିଲା। ଏବେ କଣ କଥା କଣ ଅଛି କି ଯୋଉଟା ଆମେ ପାଉଡର ଲଗଉଛନ୍ତି ନା, ସେଇଟା ବହୁତ ପତଲା ପାଉଡର। ତା ଚାହିଁ ଆହୁରି ପତଲା ପାଉଡର ଅଛି ଆମର ଚନ୍ଦ୍ରମାର ସଏଲ, ମାନେ ମାଟି। ତାର ମାଟି ବି ଆମର ଗୋଟେ ପାଉଡର ବି ପତଲା ଅଛି। ତ ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଲା, ସବୁ ଧୂଳି ମିଟି ସବୁ ଲ୍ୟାଣ୍ଡର ଗତରେ ଚାଲିଗଲା। ଏବେ ଯେତେବେଳେ ଲ୍ୟାଣ୍ଡର ଗତରେ ଚିପକି ହେଲା, ମାନେ ସେ ସବୁ ନେଗେଟିଭଲି ଆଇନ ଚାର୍ଜ ହଉଛି ପାର୍ଟିକଲ୍ସ ଯେ ଚିପକି ହେଇଛି। ଆଉ ସେତେବେଳେ ଅଗର ଆମେ ତୁରନ୍ତ ରୋଭର ବାହାରି ପକେଇ ଦେଇଥାନ୍ତା ୟା ଡିପ୍ଲୟ କରିଦେଇଥାନ୍ତା, ସେ ରୋଭର କୁ ଡ୍ୟାମେଜ କରିଦେଇଥାନ୍ତା।
ହୁଁ ହୁଁ
ସେଇଥିପାଇଁ ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଦେଲା, କିଛି ସମୟ ପରେ, ମାନେ 7ଟା 7:30 ହେଲେ ରୋଭର କୁ ଆମେ ଡିପ୍ଲୟ କଲେ, ବାଇରେ ପକେଇଲେ। ସିଏ 2 ମିଟର ପର ସେକେଣ୍ଡ ଏତେ ସ୍ପିଡ, ଏତେ ସ୍ଲୋ ସ୍ପିଡ ର ରୋଭର ଆରାମରେ ବାଇରେ ଆସିଲା। ରୋଭର ଯେତେବେଳେ ବାଇରେ ଆସିଲା, ରୋଭର ଆଉ ଲ୍ୟାଣ୍ଡର ଏବେ ନାଉ ଡାଇରେକ୍ଟ କଣ୍ଟାକ୍ଟରେ ଅଛି। ଆମେ ଏଠୁ ଏବେ ଅପରେଟ କରିପାରିବେନି। ନାଉ ଦେ ଆର ଇନ୍ ହଁ ଅଟୋମେଟିକ ଅପରେସନ। ସୋ ଏବେ ରୋଭର ଖାଲି 500 ମିଟର ଲ୍ୟାଣ୍ଡର ଯୋଉଟା ତାର ଏରିଆ ଅଛି ସେତିକି ଯିବ। ସେ ସବୁ ସେଠି ମାଟିକୁ ନେବ, ସେ ନିଜେ ସାମ୍ପଲ କୁ ଏକ୍ସପେରିମେଣ୍ଟ କରିବ। ସେଇ ଏକ୍ସପେରିମେଣ୍ଟ ରିଜଲ୍ଟ ସେ ଲ୍ୟାଣ୍ଡର କୁ ଦେବ। ଲ୍ୟାଣ୍ଡର ସେଇଠି ରହିବ, ସେ କୋଉଠି ଯିବନି। ଲ୍ୟାଣ୍ଡର ପ୍ରପଲସନ ମଡ୍ୟୁଲ କୁ ଦେବ। ପ୍ରପଲସନ ମଡ୍ୟୁଲ ଗତର ଆମେ କୋଉଠି ନେବେ? ଆମ ଆଣ୍ଟିନା ଗତର ଆସିବ। ଏବେ ଖାଲି ଇଣ୍ଡିଆର ସେ ଆଣ୍ଟିନା ନାହିଁ। ଏଇ ଆଣ୍ଟିନା ଆମେ ୟୁରୋପ, ଆମେରିକା, ନାସା ଇଏ ସବୁ ଗତର ବି ନେଉଛନ୍ତି। କାହିଁକି ଇଏ ସବୁ ଲ୍ୟାଣ୍ଡର ଆଉ ରୋଭର ଯୋଉଠି ଅଛି, ସେ ଖାଲି 14 ଦିନ ପାଇଁ କାମ କରିବ ସେଠି। 14 ଦିନ ପାଇଁ ଆମେ ତାକୁ କହୁଛନ୍ତି ୱାନ୍ ଲୁନର ଡେ। ମାନେ ଚନ୍ଦ୍ରମା ପାଇଁ ତ ସେଟା ଗୋଟେ ଦିନ, ପରନ୍ତୁ ଆମ ପାଇଁ 14 ଦିନ। ସେ ରୋଭର ସୋଲାର ପ୍ୟାନେଲ ଲାଗିଛି।
ନିହାତି ଭାବରେ।
ସେଇ ସୋଲାର ପ୍ୟାନେଲ 14 ଦିନ ଚନ୍ଦ୍ରମା ଉପରେ ସୂର୍ଯ୍ୟ କିରଣ ପଡିବ। ସେଇ ସୂର୍ଯ୍ୟ କିରଣ ଗତର ରୋଭର ଏନର୍ଜି ନେବ, ବ୍ୟାଟେରୀ ପାୱାର ବ୍ୟାକଅପ୍ କରିବ ଆଉ କାମ କରିବ। 14 ଦିନ ପରେ ସେ ଲ୍ୟାଣ୍ଡର ଆଉ ରୋଭର କାମ କରିବନି, ଆଉ ଏତେ ଇନଫର୍ମେସନ ଦେବନି। ଯେତିକି ଆମର 14 ଦିନର ଇନଫର୍ମେସନ ଏଇ ଆସି ସାରିଛି, ସେଇଟାର ଆମେ ଦେଖିବା କି ପାଣି ଆମକୁ ମିଳିବ କି ନାହିଁ, ମିନେରାଲ ଆମକୁ ମିଳିବ କି ନାହିଁ, କୋଇ କମ୍ପୋଜିସନ ମିଳିବ କି ନାହିଁ, ଯୋଉଟା ଆମ ପାଇଁ କାମ ଆସିପାରିବ। ଇଏ ଆମର ମେନ୍ ଚନ୍ଦ୍ରୟାନ 3 ର ମିଶନ ଥିଲା। ଦିଟା ଅବଜେକ୍ଟିଭ ଥିଲା, ସଫ୍ଟ ଲ୍ୟାଣ୍ଡିଂ ଆଉ ଗୋଟେ କି ସାଉଥ ପୋଲ ର ଯେମିତି ଲ୍ୟାଣ୍ଡ।
ନିହାତି ଭାବରେ ସଫ୍ଟ ଲ୍ୟାଣ୍ଡିଂ ଏବଂ ସାଉଥ ପୋଲରେ ଲ୍ୟାଣ୍ଡ କରିଛି ଚନ୍ଦ୍ରଯାନ 3। ଏବଂ ଏ ମିଶନ ସଫଳତାର ସହିତ ଯେତେବେଳେ ହୋଇଛି, ସେତେବେଳେ ସମସ୍ତ ବୈଜ୍ଞାନିକଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶେଷ ଭାବରେ ସ୍ପେସ୍ ଇଣ୍ଡିଆର କମ୍ପାନୀର ବୈଜ୍ଞାନିକ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ଯିଏକି ରହିଥିଲେ ସଞ୍ଜନା ନାୟକ। ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଏବଂ କେଉଁଭଳି ଭାବରେ କାମ କରିବ ଆଗାମୀ ସମୟରେ ଚନ୍ଦ୍ରଯାନ 3, ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ।